Guys, welcome to Support Learning YouTube channel and ଏଇଟା ହେଲା part 9 video qualitative and logical thinking ର। ପ୍ରିଭିୟସଲି ଆମେ ପାର୍ଟ 8 ଭିଡ଼ିଓରେ ଆମେ ପ୍ରଫିଟ୍ ଲସ୍ ବିଷୟରେ ପଢ଼ିଥିଲେ ଆଣ୍ଡ ସେଥିରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଡିସ୍କସନ୍ କରିଥିଲେ। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଆଜି ଡିସ୍କାଉଣ୍ଟର କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ତାର ଲଜିକ୍କୁ ବୁଝିବା ଆଣ୍ଡ ତାର ଫର୍ମୁଲା ସବୁ କେମିତି ଆଟେମ୍ପ୍ଟ ଆଣ୍ଡ ପୁଟ୍ କରାଯାଉଛି କ୍ୱେଶ୍ଚନ୍ ଭିତରେ, ସେଟାକୁ ଆମେ ଦେଖିବା। ତ ତାର ସବୁ ବେସିକ୍ କନସେପ୍ଟସ୍ ରହିବ ଆଉ ବେସିକ୍ କନସେପ୍ଟସ୍ ହିଁ ଆପଣ ବୁଝନ୍ତୁ। ଏକ୍ସଟ୍ରା ଭାଷ୍ଟ କ୍ୱେଶ୍ଚନ୍ କରିବା ଚକ୍କରରେ ଆପଣ ବେସିକ୍ କ୍ୱେଶ୍ଚନ୍କୁ ଆପଣ ଦୂରେଇ ଦେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଗୋଟେ ଜିନିଷ ବି ହେଉନି, ଆପଣ ପାଞ୍ଚଟା ଜିନିଷ ଆଡ଼କୁ ଗୋଡ଼ଉଛନ୍ତି, ଯେଉଁଥିରେ ଆପଣଙ୍କର ଗୋଟେ ଜିନିଷ ବି ଭଲରେ ହେଉନି। ତ ସେଇନା ମୁଁ ପ୍ରେଫର୍ କରିବି, ଯେତିକି ଆପଣଙ୍କର PDF ଭିତରେ କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଇଛି, ସେତିକି ଆପଣ ପଢ଼ନ୍ତୁ ଆପଣଙ୍କର, କିମ୍ବା ବହି ଭିତରେ ଯେଉଁ କ୍ୱାଲିଟେଟିଭ୍ ଲଜିକାଲର ଅଫିସିଆଲ୍ ବହି ଅଛି, ସେତିକରେ ଯାହା ବି କିଛି ଅଛି ସେତିକ ହିଁ ପଢ଼ନ୍ତୁ। କାହିଁକି ମୋ ପାଖରେ ଯେଉଁ PDF ଅଛି ଆଣ୍ଡ କ୍ୱାଲିଟେଟିଭ୍ର ଯେଉଁ ବହି ଅଛି, ସେମ୍ ଦୁଇଟା ଯାକ, ସେଇଟାର ଗୋଟେ ହାର୍ଡ଼ କପି, ଏଇଟା ଗୋଟେ ସଫ୍ଟ କପି। ତ ଦୁଇଟା ଯାକ ଆପଣ ଫଲୋ କରିପାରିବେ। ତ ଯେତିକ ବହି ଭିତରେ ଅଛି ସେତିକ ପଢ଼ନ୍ତୁ, ଆପଣଙ୍କୁ ସେଇଥିରୁ ହିଁ ସବୁ କ୍ୱେଶ୍ଚନ୍ ମିଳିଯିବ। ଏକ୍ସଟ୍ରା କ୍ୱେଶ୍ଚନ୍ ସବୁ ପ୍ରିପେୟାର କରିବା ଚକ୍କରରେ, ଏକ୍ସଟ୍ରା ଭିଡ଼ିଓ ସବୁ ୟୁଟ୍ୟୁବରେ ଦେଖି ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। କେବଳ ଆପଣ କ୍ୱାଲିଟେଟିଭ୍ ଲଜିକାଲର ବହିକୁ ଫଲୋ କରନ୍ତୁ, ଯାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବୁଝାଉଛି, ସେତିକ ଆପଣଙ୍କ ପାଇଁ ଏନଫ୍ ରହିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡିସ୍କାଉଣ୍ଟ କହିଲେ ଆମେ ପ୍ରଥମେ ବୁଝିଛନ୍ତି କ'ଣ? ଡିସ୍କାଉଣ୍ଟ ସେତେବେଳେ ଆମକୁ ମିଳେ ଯେତେବେଳେ ଗୋଟେ ଜିନିଷର ମାର୍କଡ ପ୍ରାଇସ୍ରୁ ଆମେ ତା'ର ସେଲିଂ ପ୍ରାଇସ୍ଟାକୁ ମାଇନସ୍ କରନ୍ତି, ସେତେବେଳେ ଆମକୁ ଡିସ୍କାଉଣ୍ଟ ମିଳେ। ଡିସ୍କାଉଣ୍ଟର ପରସେଣ୍ଟେଜ୍ ମିଳେନି, କେବଳ ଡିସ୍କାଉଣ୍ଟ ମିଳେ। ଆଉ ଡିସ୍କାଉଣ୍ଟର ପରସେଣ୍ଟେଜ୍ ଯଦି ଆମେ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ପ୍ରଥମ ଡିସ୍କାଉଣ୍ଟର ପରସେଣ୍ଟେଜ୍ ବାହାର କରିବାକୁ ହେଲେ ଆମକୁ ଡିସ୍କାଉଣ୍ଟ ଯେତିକି ଆମେ ବାହାର କରୁଛନ୍ତି MP minus SP କରିକି, ସେଇଟାକୁ ଆମେ ମାର୍କଡ ପ୍ରାଇସ୍ର ଡିଭାଇଡ଼ କରିବା ଆଣ୍ଡ ଇଣ୍ଟୁ 100 କରିବା, ତେବେ ଯାଇକି ଆମକୁ ଡିର ପରସେଣ୍ଟେଜ୍ ମିଳିବ, ୟାନି ଡିସ୍କାଉଣ୍ଟର ପରସେଣ୍ଟେଜ୍ ମିଳିବ। ତ ଏଇଟା ହେଲା ଡିସ୍କାଉଣ୍ଟର ଜେନେରାଲ୍ ଫର୍ମୁଲା, ଯେଉଁଟାକି ଆପଣ ମନେ ରଖିବେ କି କେମିତି ନା ମାର୍କଡ ପ୍ରାଇସ୍ରୁ ଆମେ ଯଦି ସେଲିଂ ପ୍ରାଇସ୍କୁ କ୍ୟାନସଲ୍ କରିବା କିମ୍ବା ମାଇନସ୍ କରିବା, ସେତେବେଳେ ଆମକୁ ଡିସ୍କାଉଣ୍ଟ ମିଳିବ। ଆଉ ଡିସ୍କାଉଣ୍ଟ ପରସେଣ୍ଟେଜ୍ ସେତେବେଳେ ମିଳିବ ଯେତେବେଳେ ଆମେ discount divided by marked price into 100 କରିବା, ସେତେବେଳେ ଆମକୁ ଡିସ୍କାଉଣ୍ଟ ମିଳିବ, ଡିସ୍କାଉଣ୍ଟର ପରସେଣ୍ଟେଜ୍ ମିଳିବ। ତ କିଛିଟା କ୍ୱେଶ୍ଚନ୍ ଆମେ ଦେଖିବା ରିଲେଟେଡ୍ ଟୁ that formula. ଆଉ ଏଥିରେ ଆପଣ ମନେ ରଖିବେ କି ପାର୍ଟ ଯେଉଁ ପ୍ରିଭିୟସଲି ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ମୁଁ ଆପଣଙ୍କୁ ବୁଝେଇଥିଲି, ସେଥିରେ ଯେଉଁ ଫର୍ମୁଲାସ୍ ଗୁଡ଼ା ଥିଲା, ସେଇଗୁଡ଼ା ବି ଏଥିରେ ଇନକ୍ଲୁଡ଼ ହେଉଛି। ଡିସ୍କାଉଣ୍ଟ ଭିତରେ ଆପଣଙ୍କୁ ସବୁ ଜିନିଷ ଇଣ୍ଟରଲିଙ୍କଡ ରହିବ। ତ ପ୍ରଥମେ ଦେଖିବା ମାର୍କଡ ପ୍ରାଇସ୍। ଏଠି ଦେଇଛି କ'ଣ ଗୋଟେ question, if the marked price of an article is ₹1000, ଯଦି MP means marked ପ୍ରାଇସ୍ଟା ଯଦି ଗୋଟେ ଜିନିଷର 1000 ରୁପିଜ୍ ହେଲା, then what is the selling price at a discount rate of 20%? 20%ର ଡିସ୍କାଉଣ୍ଟରେ ତା'ର ସେଲିଂ ପ୍ରାଇସ୍ କେତେ ହେବ, ସେଇଟାକୁ ବାହାର କରିବା ପାଇଁ କୁହାଯାଇଛି। ତ ଦେଖିବା ଆମେ କ୍ୱେଶ୍ଚନ୍ କ'ଣ କରିଛି। ପ୍ରଥମେ ଆପଣ ଲେଖିବେ କି ମାର୍କଡ ପ୍ରାଇସ୍ ଆପଣଙ୍କୁ ଗିଭେନ୍ କ'ଣ ଦିଆଯାଇଛି, କ୍ୱେଶ୍ଚନ୍ ଯାହା ଦେଇଛି ସେଇଟାକୁ ଆଗେ ଲେଖିବେ। ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି ମାର୍କଡ ପ୍ରାଇସ୍, ତ ଲେଖିବେ marked price of an article is ₹1000। ତାପରେ ଆପଣଙ୍କୁ ସେକେଣ୍ଡ ଜିନିଷ ଦେଇଛି ଡି ପରସେଣ୍ଟ, ମିନ୍ସ ଡିସ୍କାଉଣ୍ଟର ପରସେଣ୍ଟେଜ୍ ଦେଇଛି 20। ଏଠି ଆପଣଙ୍କୁ ଡିସ୍କାଉଣ୍ଟ ବାହାର କରିବା ପାଇଁ କହିନି କି ଡି ପରସେଣ୍ଟଟା ବି ବାହାର କରିବା ପାଇଁ ଆପଣଙ୍କୁ କହିନାହିଁ। ତ ଏଠି ଡି ପରସେଣ୍ଟ ଅଲରେଡ଼ି ଦିଆସାରିଛି। ତ ଡି ପରସେଣ୍ଟ କେତେ ଦେଇଛି ନା 20 ଦେଇଛି। ତ 20ଟାକୁ କେମିତି କ'ଣ କରିବା ନା SP ବାହାର କରିବା। ଆମେ ଉପରୁ ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, SP is equal to 100 minus ଡିର percent. ଏଠି ଆମକୁ 1 ନମ୍ବର କ୍ୱେଶ୍ଚନରେ ପରସେଣ୍ଟେଜ୍ ଦିଆହେଇଥିଲା। ତ ପରସେଣ୍ଟେଜ୍ ଅନୁସାରେ କ'ଣ ନା 100 minus D percentage divided by 100 into marked price. ତ marked price and D percentage ଆମକୁ ଦିଆଯାଇଛି, ଯେଉଁଟାକି ଡିସ୍କାଉଣ୍ଟ ପରସେଣ୍ଟେଜ୍, ସେଇଟା ଅଲରେଡ଼ି ଦୁଇଟା ଜିନିଷ ଦିଆହେଇଛି। ତାହେଲେ ଆମେ ଏସ୍ପିଟାକୁ ବାହାର କରିପାରିବା। ତ କ୍ୱେଶ୍ଚନ୍ରେ ଆନ୍ସର୍ ବି ସେଇଆ କରିଛି। କ'ଣ ନା ଆମେ ପ୍ରଥମେ ଜାଣିଲେ କ'ଣ ଫର୍ମୁଲାଟା। ଫର୍ମୁଲା ହେଲା SP is equal to 100 minus D percent. D percent ହେଲା ଆମର 20। 20ରୁ ଯେତେବେଳେ ଆମେ 100 କରିବା divided by into marked price. Marked price ଆମର କେତେ ଦେଇଥିଲା? 1000। ତ 1000, ଏଠି 100ରୁ 120 ମାଇନସ୍ କଲେ କେତେ ହେବ? 80 ହେବ। So 80 divided by 100 into 1000, ଯେଉଁଟାକି ଏଠି କ୍ୱେଶ୍ଚନ୍ରେ ସେ ଏଠି କରିଛି। ହେଲା, ଏମିତି ଆପଣଙ୍କୁ ପ୍ରଥମ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବାକୁ ପଡ଼ିବ, ଯେତେବେଳେ ଆପଣଙ୍କୁ ମାର୍କ ପ୍ରାଇସ୍ ଦେଇଥିବ ଆଉ ଆପଣଙ୍କୁ ସେଲିଂ ପ୍ରାଇସ୍ ବାହାର କରିବା କଥା କହିଥିବ ଆଣ୍ଡ ଡି ପରସେଣ୍ଟଟା ଆପଣଙ୍କୁ ଦିଆଯାଇଥିବ। ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ହେଲା, ସେକେଣ୍ଡ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ କହିଛି find the selling price of an article. ଗୋଟେ ଆର୍ଟିକଲ୍ର ସେଲିଂ ପ୍ରାଇସ୍ ବାହାର କର, ମାନେ SP ବାହାର କରିବା। ସେମ୍ ପ୍ରୋସେସ୍ରେ ବାହାର କରିବା ଆମେ। After two successive discount 10% and 20%, if the marked price is rupees 2500. Question କହିବାକୁ ଚାହୁଁଛି କି ଦୁଇଟା ସକ୍ସେସିଭ୍ ଡିସ୍କାଉଣ୍ଟ ଭିତରେ ଆପଣଙ୍କୁ ମାର୍କଡ ପ୍ରାଇସ୍ଟାକୁ ନେଇକି ସେଲିଂ ପ୍ରାଇସ୍ ବାହାର କରିବାକୁ ପଡ଼ିବ। ଆର ଅର୍ଥ କ'ଣ ନା ପ୍ରଥମେ ଆପଣଙ୍କୁ 10%ଟାରେ ନେଇକି ବାହାର କରିବାକୁ ପଡ଼ିବ। ସେଟାରେ ସେ ଟାଇମ୍ରେ ଆପଣ ମାର୍କ ପ୍ରାଇସ୍ଟା ଲେଖିବେ 2500। ନେକ୍ସଟ ଷ୍ଟେପ୍ରେ ସକ୍ସେସିଭ୍ କହିଛି, ଯେହେତୁ ସକ୍ସେସିଭ୍ କହିଛି, ଆପଣଙ୍କର ମାର୍କଡ ପ୍ରାଇସ୍ଟା କ'ଣ ହେବ ନା ସେଥିରୁ ଗୋଟେ ନୂଆ ମାର୍କଡ ପ୍ରାଇସ୍ ବାହାରିବ। ତ ନୂଆ ମାର୍କ ପ୍ରାଇସ୍ ବାହାରିଲେ କ'ଣ ହେବ ନା 20%କୁ ନେଇକି ଯେଉଁ ନୂଆ ମାର୍କ ପ୍ରାଇସ୍ ବାହାରିବ, ସେଇଟାକୁ ଆପଣଙ୍କୁ ନେଇକି ସକ୍ସେସିଭ୍ର 20%ଟାକୁ ବାହାର କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେମିତି କରିବେ ନା ପ୍ରଥମେ ଆପଣଙ୍କୁ ଗିଭେନ୍ ଲେଖିବାକୁ ପଡ଼ିବ କ'ଣ ଦିଆଯାଇଛି। 2500 ଲେଖିଲେ। ଫର୍ମୁଲା କହୁଛି ସେଲିଂ ପ୍ରାଇସ୍ ବାହାର କରିବାର କ'ଣ ନା 100 minus D percent by 100 into marked price. ତ ଆମେ ପ୍ରଥମ ଡି ପରସେଣ୍ଟ କେତେ ଦେଇଛି? 10% ଦେଇଛି। 100 ମାଇନସ୍ 10।
Divided by 100 into marked price, ଯାହା ଆମର କ୍ୱେଶ୍ଚନରେ ଦେଇଥିଲା। ତ ତା ଅନୁସାରେ 10%ର ଡିସକାଉଣ୍ଟରେ ସେଲିଂ ପ୍ରାଇସ୍ ଆମର କେତେ ବାହାରୁଛି ନା 22,250 ହେଲା। କିନ୍ତୁ ତା ଅନୁସାରେ ମାର୍କଡ ପ୍ରାଇସ୍, ନୂଆ ମାର୍କଡ ପ୍ରାଇସ୍ ଆମର ଏଇଟା ହେଲା ଆମର ନୂଆ ମାର୍କଡ ପ୍ରାଇସ୍। ମୁଁ ଆଉ ଥରେ ରିପିଟ୍ କରୁଛି କ୍ୱେଶ୍ଚନଟାକୁ କି ସେଲିଂ ପ୍ରାଇସ୍ ଯେତେବେଳେ ଆପଣ ପ୍ରଥମେ 2200, ₹2500 ଥିଲା, 2500 ରୁପିଜ୍ରେ ଆପଣଙ୍କର ମାର୍କ ପ୍ରାଇସ୍ ଗୋଟେ ଜିନିଷ, ଗୋଟେ ପ୍ୟାକେଟ୍ ଅଫ୍ ଚିପ୍ସ ହେଲା, ଚିପ୍ସର ଦାମ ହେଉଛି 2500 ଟଙ୍କା। ସେଟାକୁ ଯେତେବେଳେ ଆପଣ 10% ଦାମରେ ତାକୁ ବିକ୍ରି କଲେ ଗୋଟେ ଲୋକକୁ, ସେତେବେଳେ 10% ଡିସକାଉଣ୍ଟ ଦେଲେ, ସେଇଥିରୁ ଆପଣଙ୍କର ସେଲିଂ ପ୍ରାଇସ୍ଟା ବି ବାହାରି ଆସିଲା। କେମିତି ନା ଆପଣ ଯେତେବେଳେ ବିକିଲେ 10% ଡିସକାଉଣ୍ଟ, ତାକୁ କହିଲେ ମୁଁ 10% ଡିସକାଉଣ୍ଟରେ ତୋତେ ବିକ୍ରି କରୁଛି, ତାହେଲେ ସେ 10% ଡିସକାଉଣ୍ଟ ହେଲା ସେଲିଂ ପ୍ରାଇସ୍। ସେ ସେଲିଂ ପ୍ରାଇସ୍ଟା କେତେ ବିକ୍ରି କରିଛି ନା 2250 ରୁପିଜ୍ରେ। ସେକେଣ୍ଡ, ସେ କହିଲା କି ସେଇ ଜିନିଷଟାକୁ ସେ ଯେଉଁ ଲୋକଟା କିଣିକି ନେଲା ତା ପାଖରୁ 2250 ଟଙ୍କାରେ, ସିଏ କ'ଣ କଲା ନା 20% ଡିସକାଉଣ୍ଟରେ ଆଉ ଜଣଙ୍କୁ ବିକ୍ରି କଲା। ଯେତେବେଳେ ସିଏ ଆଉ ଜଣଙ୍କୁ ବିକ୍ରି କରୁଛି ଡିସକାଉଣ୍ଟରେ, ତ ସେଲିଂ ପ୍ରାଇସ୍ ହେବ ନା ସେଟା। ଯେତେ ଆପଣ ଦୋକାନରେ ନିଜେ ଫିଲ୍ କରନ୍ତୁ, ଯେତେବେଳେ ବହି କିଣିବା ପାଇଁ ଯାଉଛନ୍ତି, ସେ ଲୋକଟାର ଦେଖିବେ କି ମାର୍କିଂ ହେଇଥିବ ଗୋଟେ ପ୍ରାଇସ୍, କିନ୍ତୁ ସେ ଡିସକାଉଣ୍ଟ କରିକି ଆପଣଙ୍କ ବହିଟାକୁ ରେଟ୍ କମ୍ କରିକି ଦିଏ। ତ କିନ୍ତୁ ସେଲିଂ ପ୍ରାଇସ୍ ସେଇଟା ହେଲା ତା'ର ନୂଆ ସେଲିଂ ପ୍ରାଇସ୍ ହେଲା, ଯେଉଁଥିରେ ସିଏ ବିକ୍ରି କଲା ଗୋଟେ ନୂଆ ରେଟ୍ରେ। ମିନ୍ସ 250 ଟଙ୍କା ଲେଖା ହେଇଥିଲା, ସେ ଆପଣ ଡିସକାଉଣ୍ଟ କରିକି ଆପଣଙ୍କୁ 230 ଟଙ୍କାରେ ବିକିଲା। ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଲା ତା'ର? 230 ଟଙ୍କା। ତ ସେମ୍ କ୍ୱେଶ୍ଚନ୍ ଏଠି ସେଇଆ କରିଛି ନା ସକ୍ସେସିଭ୍ ଆଉ 10%ର ସକ୍ସେସିଭ୍, 20%ର ସକ୍ସେସିଭ୍ ଡିସକାଉଣ୍ଟରେ ସେ ଆପଣଙ୍କୁ ଏଠି ବୁଝେଇଛି। ତ ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ଏଠି କରିବେ ନା 2250 ଟଙ୍କା ହେଲା ନୂଆ ମାର୍କଡ ପ୍ରାଇସ୍। ସେଇ ମାର୍କଡ ପ୍ରାଇସ୍କୁ ନେଇକି ସେ କ'ଣ କରିଛି ନା ଆଫ୍ଟର 20 ସକ୍ସେସିଭ୍ ଡିସକାଉଣ୍ଟ ଆପଣଙ୍କର ନୂଆ ଫର୍ମୁଲା ପକାଇବେ ସେଇଟାକୁ 100 ମାଇନସ୍ D%। ନୂଆ D% କେତେ ହେବ ନା 20% ଡିଭାଇଡ଼େଡ଼ ବାଇ 100। ଆଉ ନୂଆ ମାର୍କ ପ୍ରାଇସ୍ ହେଲା 2250, ଯେଉଁଟାକି ଆପଣ ଏଠି ଲେଖିବେ। ମଲ୍ଟିପ୍ଲାଏ କଲେ ଆପଣଙ୍କର ନୂଆ 20%ର ଯେଉଁ ରେଟ୍ରେ ଆପଣଙ୍କୁ କେତେ ଲାଭ ହେଉଛି ନା 1800 ଲାଭ ହେଉଛି, ଯେଉଁଟାକି ସେଲିଂ କରିକି। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ହେଉଛି, if the marked price of an article is 13%। ତ ଗିଭେନ୍ କ'ଣ କ୍ୱେଶ୍ଚନ୍ ଦେଇଛି ନା ମାର୍କିଂ ପ୍ରାଇସ୍, ଯେଉଁ ମାର୍କଡ ପ୍ରାଇସ୍ ହେଲା ସେଟା ଦେଉଛି ଆର୍ଟିକଲ୍ର 13%, 13% more than plus more than CP। CP ମାନେ କଷ୍ଟ ପ୍ରାଇସ୍ ଠାରୁ 13% ଅଧିକ ରହୁଛି। ଆଉ shopkeeper allows a discount of 10%। Shopkeeper ବି କ'ଣ କହୁଛି ନା ଡିସକାଉଣ୍ଟ କେତେ ପରସେଣ୍ଟ ଆଲାଉ କରୁଛି ନା ସେ ଡିସକାଉଣ୍ଟ କରୁଛି 10%ର ଡିସକାଉଣ୍ଟ ସେ କରୁଛି। ତ ଆମେ କ'ଣ କହିପାରିବା ନା ସେଥିରେ ଏବେ ବାହାର କରିବାର ଅଛି ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ୍ କେତେ। ସୋ ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ପ୍ରୋସେସ୍ କ'ଣ, ଯେଉଁଟାକି କ୍ୱେଶ୍ଚନ୍ ଆପଣଙ୍କର ଚାହୁଁଛି ସେଟା ହେଲା P percent is equal to profit ଆପଣ ଯେତିକ ହେଇଥିବ divided by CP into 100 ଆପଣ କରିବେ। ସେଭଳିଆ ଲସ୍ ପରସେଣ୍ଟେଜ୍ ବାହାର କରିବାକୁ ହେଲେ ଲସ୍ ଯେତିକ ହେଇଛି ଆପଣଙ୍କର CP divide କରିକି ଇଣ୍ଟୁ 100 କରିବେ, ତାହେଲେ ଆପଣଙ୍କୁ profit percent and loss percentage ମିଳିଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛିଟା ଜିନିଷ କରିବାକୁ ପଡ଼ିବ ଯେଉଁଟା କ୍ୱେଶ୍ଚନ୍ ଚାହିଁଛି। ପ୍ରଥମ ଆପଣଙ୍କୁ ୟୁନିଟାରୀ ମେଥଡ଼ରେ କରିବାକୁ ପଡ଼ିବ, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ୱେଶ୍ଚନ୍ କହିଥିଲି ପ୍ରଫିଟ୍ ଲସ୍ ଭିତରେ କି let CP of the article be ₹100। ଏବେ ଏଠି ₹100 ନେବାର ରିଜନ୍ କ'ଣ? ଲେଟ୍ କରିକି ଏଠି ତ 100 କେଉଁଠି ଲେଖା ହେଇନି, ସେ 100 କାହିଁକି ନେଲା? ତ ଏଠି ରିଜନ୍ ଏଇଆ କି ଏଠି ସେ କହିଛି ମାର୍କଡ ପ୍ରାଇସ୍ଟା ଯେଉଁଟା ହେଲା ସେଇଟା 113% ମୋର୍ ଦେନ୍ CP, CP ଠାରୁ 113% ଅଧିକ ରହୁଛି ମାର୍କଡ ପ୍ରାଇସ୍। କିନ୍ତୁ ଏଠି ମାର୍କଡ ପ୍ରାଇସ୍ର ଆକ୍ଚୁଆଲ୍ ଭ୍ୟାଲ୍ୟୁ ଦେଉନି, ସେ କହୁନି କି ମାର୍କଡ ପ୍ରାଇସ୍ is ଏତିକ। ସେ ଏଠି ଅନୁମାନ କରିକି କହୁଛି କି ମାର୍କଡ ପ୍ରାଇସ୍ଟା ଯେଉଁଟା ହେଲା ସେଇଟା 113% ଅଧିକ CP ଠାରୁ। ତ ଆମେ CP ଜାଣିଥିବା ଦରକାର, ତେବେ ହିଁ ଆମେ ମାର୍କ ପ୍ରାଇସ୍ ଜାଣିବା। ତ ସେଇଥିପାଇଁ ଆମେ କ'ଣ କରିବା ନା ଆମେ CPଟାକୁ ଆଜ୍ୟୁମ୍ କରିନେବା କିମ୍ବା ଅନୁମାନ କରିନେବା କି CPଟା ଆମର କେତେ ହେଉଛି। CPଟା ଆମର ହେଉଛି କେତେ ନା ଆମେ 100 ତାକୁ ଧରି ନେଇଛନ୍ତି, ଯେଉଁଟାକି ୟୁନିଟାରୀ ମେଥଡ଼ ଅନୁସାରେ ସେଇଟା ହେଉଛି ହେଲା। ତ ଆମେ ସେଟାକୁ କ'ଣ କରିବା ନା 100 ନେଲା ପରେ MP, ଯେଉଁଟାକି ମାର୍କ ପ୍ରାଇସ୍ ଆମକୁ ବାହାର କରିବାକୁ ପଡ଼ିବ, ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ସୋ ଏଠି 113% ଅଫ୍ 100 ଯେଉଁଟା କରିଛି, ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ ଲେଖିଛି। କେମିତି? ମୁଁ ଏଠି ଉପରେ ଆପଣଙ୍କୁ ଆଜ୍ୟୁମ୍ କରିଥିବେ କି ମୁଁ ଉପରେ 113 ପଢ଼ୁଥିଲି। ରିଜନ୍ ହେଲା କେମିତି ନା 113 ପ୍ଲସ୍ 100 କଲା ପରେ 13%ରେ 100 ମିଶିଲା ପରେ 113% ଟୋଟାଲ୍ ହେଉଛି, ଯେଉଁଟାକି ମାର୍କ ପ୍ରାଇସ୍ର ଭ୍ୟାଲ୍ୟୁ। ତ ଏଠି ଆକ୍ଚୁଆଲି କ୍ୱେଶ୍ଚନ୍ ଭୁଲ ଲେଖିଛି। MP is equal to 113% କରିକି ଅଫ୍ 100 କଲେ 113 କେମିତି ବାହାରିବ, ଆପଣ ନିଜେ ଭାବନ୍ତୁ। ତ ଏଠି ଭୁଲ ଲେଖିଛି PDF ଭିତରେ, ତ ଏଇଟା ଆପଣ କନଫ୍ୟୁଜ୍ ହେବେନି। ତ ଆପଣ ସିଧାସଳଖ ଏଇଟା ମାର୍କ ପ୍ରାଇସ୍ ଏମିତି ହେବ ନା 13% ପ୍ଲସ୍, ଯେହେତୁ ଏଠି ଲେଖିଛି ମୋର୍ ଦେନ୍ ପ୍ଲସ୍, ତାହେଲେ CP ଆମେ ଆଜ୍ୟୁମ୍ କରୁଛନ୍ତି କେତେ? 100। 100 କଲେ କେତେ ହେଇଯାଉଛି? ଏଇଟା ହେଇଗଲା ଆମର 13, ତ 113% ଯେଉଁଟାକି ଆମର ମାର୍କ ପ୍ରାଇସ୍ର ପରସେଣ୍ଟେଜ୍ ହେଲା। ଏଇଟା ସେ ଚାହୁଁଛି ଆକ୍ଚୁଆଲି ବୁଝେଇବା ପାଇଁ, କିନ୍ତୁ ଏଠି ଆକ୍ଚୁଆଲି ସେ ବହୁତ ଭୁଲ ଲେଖିଛି। ତ ଡିସକାଉଣ୍ଟ ଆପଣଙ୍କର କେତେ ରହିଛି? କ୍ୱେଶ୍ଚନ୍ କହିଥିଲା ଡିସକାଉଣ୍ଟ ଆପଣଙ୍କର 10% ରହିଛି, ତ ଡିସକାଉଣ୍ଟ ଏଠି ଆପଣଙ୍କର 10% ଲେଖାଗଲା। ଏବେ ଆପଣଙ୍କୁ ଏଠି ସେଲିଂ ପ୍ରାଇସ୍ ବାହାର କରାଯାଉଛି, କାହିଁକି ସେଲିଂ ପ୍ରାଇସ୍ରୁ ହିଁ ଆମେ ଡିସକାଉଣ୍ଟଟା ଜାଣିପାରିବା କି କେତେ ଡିସକାଉଣ୍ଟରେ ବିକ୍ରି କଲା ପରେ ତା'ର ମୁଖ୍ୟ ସେଲିଂ ପ୍ରାଇସ୍ଟା କେତେ ହେଇଛି। ଯେହେତୁ ସେଲିଂ ପ୍ରାଇସ୍ ଏଠି କ'ଣ କରୁଛି ନା 113। 113 ହେଲା କେତେ? ମାର୍କ ପ୍ରାଇସ୍। ଯେହେତୁ ଫର୍ମୁଲା ମୁଁ ଆପଣଙ୍କୁ ଉପରେ କହିଲି, SP is equal to 100 minus ଡିର percentage divided by 100 into mark price। ତ ମାର୍କ ପ୍ରାଇସ୍ ଏଠି 113 ହେଲା, ଯେଉଁଟା ଉପରେ ବାହାରିଛି, ଇଣ୍ଟୁ 90। 90 କେମିତି ନା 10%ର ଡିସକାଉଣ୍ଟ ଥିଲା, ଡିଭାଇଡେଡ଼ ବାଇ 100 କଲେ 101.7 ହେଲା ଆମର ସେଲିଂ ପ୍ରାଇସ୍। ତାପରେ ସେ କରିଛି କ'ଣ ନା P is equal to SP minus CP। ଆପଣ ଏବେ ବୁଝିପାରୁଥିବେ କି କ୍ୱେଶ୍ଚନ୍ ଚାହିଁଥିଲା କି ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ୍ ବାହାର କର। ତ ପ୍ରଫିଟ୍ ମୁଁ ଆପଣଙ୍କୁ କହିଥିଲି SP minus CP। ତ ସେଲିଂ ପ୍ରାଇସ୍ ବାହାର କରିବାର ଉଦ୍ଦେଶ୍ୟ ହେଲା ତା'ର କି ସେ ଏଠୁ ମାଇନସ୍ କରିପାରିବ, ଯେଉଁଥିରେ ତାକୁ ପ୍ରଫିଟ୍ ମିଳିବ। ହେଲା, ପ୍ରଫିଟ୍ ମିଳିଲେ ହିଁ ତାକୁ କ'ଣ ହେବ ନା ସେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିପାରିବ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ଡିମାଣ୍ଡ କରୁଛି କି ପ୍ରଫିଟ୍ ପରସେଣ୍ଟେଜ୍ ଆପଣ ବାହାର କରନ୍ତୁ। ତ I Hope ମୁଁ ଆପଣଙ୍କୁ ବହୁତ ଲଜିକାଲି କ୍ୱେଶ୍ଚନ୍ଟାକୁ ଡିପ୍ଲି କରିକି ବୁଝେଇଛି। ଗୋଟେ ଗୋଟେ ପାର୍ଟ ମୁଁ ଆପଣଙ୍କୁ ଭୁଲ ଭାଲ କହିଦେଇଥାଇପାରେ, କିନ୍ତୁ ସେଇଟା ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଲି କି ଏମିତି ସେ କ୍ୱେଶ୍ଚନ୍ଟାକୁ କରିଛି। I Hope ଏଟାକୁ ବୁଝିପାରିବେ, ପ୍ରାକ୍ଟିସ୍ କରିବେ, ଏଇଟା ହେଇଯିବ। ତ ପି ପରସେଣ୍ଟେଜ୍ ବାହାର କଲା, ସେମିତି ସିମିଲାରଲି ଲସ୍ ପରସେଣ୍ଟେଜ୍ଟା ବି ସେଇ ପ୍ରୋସେସ୍ରେ ବାହାରିବ, ଯେହେତୁ SP ଆପଣଙ୍କୁ ମିଳିଯାଇଛି। ସୋ I Hope ଆପଣମାନେ ଏ ଭିଡ଼ିଓଟାକୁ ପୁରା ଦେଖିଥିବେ ଆଣ୍ଡ I Hope ଏଟାକୁ ଆପଣ ବୁଝିପାରିଥିବେ। ଡିସକାଉଣ୍ଟର ମୁଁ ଆପଣଙ୍କୁ ବହୁତ ଡିପ୍ଲି କରିକି ବୁଝିବାକୁ ଚେଷ୍ଟା କଲି। ତ ଯଦି ଆପଣ ପାର୍ଟ 10 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେଉଁଥିରେ ମୁଁ ଆପଣଙ୍କୁ ରେସିଓ ପ୍ରପୋର୍ସନ୍ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟର ଯେଉଁ ଭିଡ଼ିଓ ସବୁ ରହିଛି, ଯେଉଁଟାକି ପାର୍ଟ 10 ଆଣ୍ଡ ପାର୍ଟ 11 ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କୁ ପାର୍ଟ 10 ଭିଡ଼ିଓଟା ତାରି ଭିତରେ ମିଳିଯିବ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ ରହିଛି, ଯେଉଁଟାକି ଓକେ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ଟିଲ୍ ଦେନ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ ଆପଣ ଭିଡ଼ିଓଟାରେ କେତେ ବୁଝିପାରୁଛନ୍ତି ଦେଖିକି, ଯେଉଁଥିରେ ମୋତେ ଆପଣଙ୍କ ପାଇଁ ଆଉ ଗୋଟେ ନେକ୍ସଟ ଭଲ ଭିଡ଼ିଓ ବନେଇବାକୁ ହେଲ୍ପ ହେବ।